ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପହେଲା ଖେପ ଭୋଟଟା ଏଠାନୁ ଷ୍ଟାର୍ଟ ହେଇଯାଇଛି। ବରଗଡ଼ ଜିଲ୍ଲା ଭଟଲି, ଅମାଭନା, ପାଇକମାଲ ଓ ଝାରବନ୍ଧ ବ୍ଲକନୁ ମତଦାନ ମାନେ ଭିନ୍ନ ଭିନ୍ନ ମତଦାନ କେନ୍ଦ୍ରମାନଙ୍କୁ ଷ୍ଟାର୍ଟ ହେଇଗଲାନ। ଆଜି ଆମେ ଅଛୁ ଭଟଲି ବ୍ଲକର ଭିଞ୍ଜେତରା ଗାଁର ସ୍କୁଲନୁ। ଆସୁନ୍ ଦେଖମା କାଣା ସେନୁ କେନ୍ତା ହଉଛେ, ଭୋଟର୍ସ ମାନେ କାଣା କହୁଛନ୍ ଯେ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ରହେସି। ଇଟା ମୋର୍ ଫାର୍ଷ୍ଟ ଟାଇମ୍ ଇଟା ଭୋଟ୍ ଦେବାର୍ ଲାଗି ଆସିଛେ ଇନକେ। ଇଟା ପହଲା ଭୋଟ୍ ଦେବାର୍କେ ବହୁତ ଭଲ୍ ଲାଗଲା। ମୁଇଁ ଭୋଟ୍ ଦେବାର୍ ଲାଗି ହିଁ ଆସିଛେଁ। ଆଉ ଭୋଟ୍ ଦେଇକରି ମୁଇଁ ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦରେ ମୁଇଁ ମୋର୍ ମତଦାନକେ ଦେଇଛେଁ। ମତେ ବହୁତ ଭଲ୍ ଲାଗଲା। ଆମେ ଚାହୁଁଛୁ କି ଆମର୍ ଯେନ୍ ପ୍ରତିନିଧି ଅଛନ୍, ଆମର୍ ଯେନ୍ ଯାହାକି ମତଦାନ କରିଛୁଁ, ସେ ଆମର୍ ପଞ୍ଚାୟତ, ଆମର୍ ଗ୍ରାମ ଲାଗି ଗୋଟେ ଉନ୍ନତି କରୁ, ପ୍ରଗତି କରୁନ୍। ଆମର୍ ଯେତେ ବେକାରୀ ପିଲା ଅଛନ୍, ଯେତେ ଷ୍ଟୁଡେଣ୍ଟ ଅଛନ୍, ତାକର୍ କିଛି ସାହାଯ୍ୟ କରୁନ୍। ଆଉ ଆମର୍ ଗାଁ ରୋଡ଼, ଆମର୍ ଗାଁକେ ଡେଭଲପ୍ରେ ଆଗ୍କେ ବଢ଼ୁନ୍, ଏଇଟା ଆମର୍ ଇଚ୍ଛା ଅଛି।
ହଁ, ଆମେ ଜୁଆନ୍ ବେଲୁ ଆମେ ଭୋଟ୍ ଦଉଛୁଁ। ଆରୁ ଆମର୍ ପାଏନ୍ ଟିକେ ଅସୁବିଧା କରୁଛେ ଗଲେ ଖାଇବାର୍ ନାଇଁ, ଗାଧବାର୍ ଲାଗି ବି ପାଏନ୍ ନାଇଁ, ଖାଇବାର୍ ଲାଗି ବି ପାଏନ୍ ନାଇଁ।
ଆମେ ଭିଞ୍ଜେତରା ବୁଥରୁ ଇଟା ସମକୁ ଯେତେ ହ୍ୟାଣ୍ଡିକ୍ୟାପ୍, ଯେତେ ଦୁର୍ବଳିଆ ବୁଢ଼ୀ ଅଛନ୍, ସମକୁ ଦୁର୍ବଳିଆ ଲୋକ୍ ସମକୁ ଟିକେ ଆମେ ଆନିକରି ତାକୁ ଭୋଟ୍ରେ ସହଯୋଗ କରୁଛୁଁ। ସେମାନେ ବୋଲେ କେନ୍ତେ ଭୋଟ୍ ଦେଇପାରବେ, ସେଟା ସବୁ ସୁବିଧା କରାହଉଛେ। ଆମେ ଏନ୍ତା ଆନିକରି ଦଉଛୁ, ଆମକୁ ବହୁତ ଖୁସି ଲାଗୁଛେ ଓ ବହୁତ ଭଲ୍ ବି ଲାଗୁଛେ।
ନୂଆ ନୂଆ ଭୋଟର୍ସ ମାନେ ବି ଆସୁଛନ୍, ଭୋଟ୍ ଦଉଛନ୍, ସେମାନେ ଖୁସ୍ ଅଛନ୍। ଯେନ୍ମାନେ ବାହାରେ ବି ଅଛନ୍, ସେମାନେ ବି ଆସିକରି ଭୋଟ୍ ଦଉଛନ୍। ଆଉ ଗାଁର ପିଲାମାନେ, ବୃଦ୍ଧ ଯେନ୍ମାନେ ଚାଲି ନ ପାରବାର୍, ସେମାନଙ୍କୁ ଆନିକରି ତାଙ୍କର ଭୋଟ୍ ଦେବାର୍ ସାହାଯ୍ୟ ବି କରୁଛନ୍।